ହ୍ୟାଲୋ ଏଭ୍ରିୱାନ୍, ଓମ୍ ଶାନ୍ତି ସମସ୍ତଙ୍କୁ। ଆଜି ମ୍ୟାଜିକ୍ ପ୍ରାକ୍ଟିସ୍ ଡେ 7। ମୁଁ ଆପଣମାନଙ୍କୁ ଆଉ ଥରେ କହୁଛି, ଡେ 1ରୁ ମୁଁ ଆପଣମାନଙ୍କୁ ଯେଉଁ ମ୍ୟାଜିକ୍ ପ୍ରାକ୍ଟିସ୍ କହିଥିଲି କରିବାକୁ, ପ୍ରଥମେ ଆମେ ବ୍ଲେସିଂ ଲେଖିବା। ଆମେ ଆମ ପାଖରେ ଯାହା ଅଛି 10ଟା, ମିନିମମ୍ 10ଟା ଜିନିଷ ପାଇଁ ଆମେ ମାନେ 10ଟା ବ୍ଲେସିଂ ଲେଖିବା, ଯାହାଙ୍କ ପାଇଁ ଆମେ ବହୁତ ବହୁତ କୃତଜ୍ଞ। ଆମର ରିଲେସନ୍, ଆମର ଘର, ଆମର ଏଜୁକେସନ୍, ଆମର ସ୍ୱାସ୍ଥ୍ୟ, ଆମର ପରିବାର, ଆମ ବାପା ମା', ଆମ ଭାଇ ଭଉଣୀ, ଯାହା ଯାହା ଆମ ପାଖରେ ଅଛି, ସେଇ ସବୁ ଜିନିଷ ପାଇଁ ମିନିମମ୍ 10ଟା ବ୍ଲେସିଂ ଲେଖନ୍ତୁ, ଯାହାଙ୍କ ପାଇଁ ଆପଣ ବହୁତ କୃତଜ୍ଞ। 10ଟା ଲେଖନ୍ତୁ, 10ଟାରୁ ଅଧିକ ଲେଖିଲେ ବହୁତ ଭଲ, ମିନିମମ୍ 10ଟା ଲେଖନ୍ତୁ। ଏଇଟା ଡେଲି 28 ଡେଜ୍ ମ୍ୟାଜିକ୍ ପ୍ରାକ୍ଟିସ୍ ପରେ ବି ଆପଣମାନେ ଗ୍ରାଟିଟ୍ୟୁଡ଼୍, ଏଇ ଯେଉଁ କୃତଜ୍ଞତା, ଗ୍ରେଟଫୁଲ୍ଟା ସେମିତି ଲାଇଫ୍ ଟାଇମ୍ ପାଇଁ ଏଇଟା ଜ୍ଞାପନ କରନ୍ତୁ। କାରଣ କୃତଜ୍ଞତାରେ ଏତେ ପାୱାର ଅଛି। ଆମେ ଯଦି ପ୍ରତ୍ୟେକଟି ଜିନିଷ ପ୍ରତି ଆମେ ଗ୍ରେଟଫୁଲ୍ ହେବା, ଆମର ସେସବୁ ଜିନିଷ ବହୁତ ମାତ୍ରାରେ ସମୃଦ୍ଧ ହେଇକି ଆମ ପାଖକୁ ଆସିଥାଏ। ସେଥିପାଇଁ ଆମେ ଗ୍ରେଟଫୁଲ୍ ହେବା ନିହାତି ଆବଶ୍ୟକ। ଆମ ଲାଇଫ୍ରେ ଯାହା ଅଛି, ପ୍ରତ୍ୟେକଟି ଜିନିଷ ପାଇଁ ଆମେ କୃତଜ୍ଞତା ଜ୍ଞାପନ କରିବା। ପ୍ରତ୍ୟେକଟି ଜିନିଷ ପାଇଁ, ଛୋଟ ହଉ ବଡ଼ ହଉ, ଆମ ଲାଇଫ୍ରେ ଯାହା ବି କିଛି ଅଛି, ଆମେ ଯାହା କିଛି ଆମ ପାଖରେ ଅଛି, ପ୍ରତ୍ୟେକଟି ଜିନିଷ ପାଇଁ ଆମେ କୃତଜ୍ଞତା ଜ୍ଞାପନ କରିବା ନିହାତି ଆବଶ୍ୟକ। ଏଇଟା ଡେଲି ଗ୍ରେଟଫୁଲ୍ ହୁଅନ୍ତୁ। ଏଇଟା ତ କୃତଜ୍ଞତା। ଆଜି ମ୍ୟାଜିକ୍ ପ୍ରାକ୍ଟିସ୍ 7, ଆଜି 7 ଡେଜ୍ରେ ଆମେ କ'ଣ କରିବା ଆମ ଲାଇଫ୍ରେ? ଯଦି ଆପଣମାନଙ୍କ ଲାଇଫ୍ରେ କିଛି ଘଟଣା, କିଛି ଏମିତି କିଛି ଟାଇମ୍ ଆସିଛି, ଆସିଥିଲା, କିଛି ଏମିତି ମାନେ ଘଟଣା ଘଟିଛି, ଯାହାକି ଆପଣମାନେ ଭାବିଲା ବେଳକୁ ବହୁତ କଷ୍ଟ, ବହୁତ ମାନେ କଷ୍ଟ ପାଉଛନ୍ତି, ପାଇଛନ୍ତି ସେତେବେଳେ, ସେଇ କଥା ଭାବିଲା ବେଳକୁ ବହୁତ କଷ୍ଟ କି ମାନେ ସମସ୍ତଙ୍କ ଜୀବନରେ କିଛି ନା କିଛି ଘଟଣା ଘଟେ, ପ୍ରାୟ ସମସ୍ତଙ୍କ ଜୀବନରେ। ତେଣୁକରି ଆମ ଜୀବନରେ ଏମିତି କିଛି ଘଟଣା ଘଟିଛି, ଯାହାକି ଭାବିଲା ବେଳକୁ ଆମେ ବହୁତ କଷ୍ଟ ପାଇଛନ୍ତି। ସେଇ ସବୁ ଯାହା ଆମର ଘଟିଯାଇଛି, ଯେଉଁଟାକୁ ଭାବିଲେ ଆମକୁ ବହୁତ, ଏବେ ବି ବହୁତ କଷ୍ଟ ଆମେ ପାଉଛୁ, ଏବେ ବି ବହୁତ ଦୁଃଖ ଲାଗୁଛି, ବହୁତ ମାନେ ବହୁତ ଆମେ କଷ୍ଟ ପାଉଛୁ। ସେଇ ସବୁ ଯେଉଁ ଘଟଣାରୁ ଆମେ ପଜିଟିଭ୍, ଆମେ ମାନେ 10ଟା ପଜିଟିଭ୍ ଗୁଣ ମାନେ ବାହାର କରିବା। ଏଇ ଘଟଣା ଘଟିବା ଦ୍ୱାରା ଆମେ କେତେ ଜୀବନକୁ ଆମେ ବୁଝିଛେ, ଆମେ କେତେ ମାନେ ଆମ ମାନେ ଆମେ କେତେ ଲାଇଫ୍ରେ ଆଗକୁ ଯାଇଛେ, ଆମେ କେତେ ମଣିଷ ଚିହ୍ନିଛେ। ଯଦି ରିଲେସନସିପ୍ରେ କିଛି ମାନେ ଘଟଣା କିଛି ଘଟିଛି, ଯଦି ବିଶ୍ୱାସ ମାନେ ବହୁତ ଆପଣମାନେ କାହାକୁ ବିଶ୍ୱାସ କରିଛନ୍ତି, କିଏ ବିଶ୍ୱାସକୁ ଭାଙ୍ଗିଛି, ମାନେ ସେଥିରୁ ବି 10ଟା ପଜିଟିଭ୍ ମାନେ ସେଣ୍ଟେନ୍ସ ବାହାର କରନ୍ତୁ, ଯାହାଦ୍ୱାରା କି ଆପଣମାନେ ମାନେ ପ୍ରେରଣା ପାଇଛନ୍ତି, ନା ଏ ସମ୍ପର୍କ ରଖିବାଟା ଭୁଲ ଥିଲା, ମଣିଷ ଆଉ କେବେ ଦେଖିକିରି ବିଶ୍ୱାସ କରିବା, ମଣିଷ ଚିହ୍ନିବା, ମଣିଷକୁ ଦେଖିକିରି ମଣିଷ ଚିହ୍ନିଲୁ ଆମେ। ଏମିତି କହିବା 10ଟା, ମାନେ ମୁଁ ଏକ୍ଜାମ୍ପଲ୍ ଦେଉଛି, 10ଟା ପଜିଟିଭ୍ ସେଣ୍ଟେନ୍ସ ମାନେ ସେଣ୍ଟେନ୍ସ ଲେଖିବା, ଆଉ ଜୀବନରେ କେବେ ମଣିଷ ଚିହ୍ନିବାରେ ଭୁଲ ହେବନି। ଆଉ ଯାହା ସହିତ ଯାହା ବି ହେଇଛି, ମୋ ସହିତ ଠିକ୍ ବି ହେଇଛି, କାରଣ ଆଗକୁ ଆହୁରି କିଛି ଖରାପ ହେଇଥାନ୍ତା। ତେଣୁକରି ଭଗବାନ ଏଇଠୁ ମୋତେ ମାନେ ଏଇଠୁ ମୋତେ ମାନେ କାରଣ ଅଧିକ କଷ୍ଟ ମୁଁ ସହିପାରିନଥାନ୍ତି, ଭଗବାନ ଏତିକିରୁ ମୋତେ ଏ ବାଟ ବନ୍ଦ କରିଦେଇଛନ୍ତି। ମୁଁ କାହା ସହିତ ରିଲେସନସିପ୍ରେ ଥିଲି, ମୋତେ ବ୍ରେକଅପ୍ ହେଇଛି, କି କିଏ ମୁଁ ବିଶ୍ୱାସ କରିଥିଲି, ମୋ ବିଶ୍ୱାସକୁ ଭାଙ୍ଗିଛି। ଯାହା ଯାହା ଆପଣମାନେ ମାନେ ଜୀବନରେ ମାନେ ଯାହା ଘଟଣା ଘଟିଛି, ମାନେ ସେଇଟାକୁ ମାନେ କୃତଜ୍ଞତା ହୁଅନ୍ତୁ, ଯାହା ଯାହା ହେଇଛି ବହୁତ ଭଲ ହେଇଛି। ଏମିତି 10ଟା ଜିନିଷ ବାହାର କରନ୍ତୁ, ଯାହା ଆପଣଙ୍କ ଲାଇଫ୍ରେ ଘଟିଛି, ବହୁତ କଷ୍ଟ ପାଇଛନ୍ତି, ସେଥିରୁ 10ଟା ପଜିଟିଭ୍ ସେଣ୍ଟେନ୍ସ ବାହାର କରନ୍ତୁ। ସମ୍ପର୍କରେ ହେଉ କିମ୍ବା ଚାକିରି କରିଛନ୍ତି, ଚାକିରି ଯଦି ଆପଣଙ୍କ ଚାଲିଯାଇଛି, ତାପରେ ବି 10ଟା ସେଣ୍ଟେନ୍ସ ବାହାର କରନ୍ତୁ, ପଜିଟିଭ୍ ସେଣ୍ଟେନ୍ସ ବାହାର କରନ୍ତୁ। ଯଦି ଛୋଟ ଚାକିରି ଯଦି ପାଇଛନ୍ତି, ସାଲାରୀ କମ୍ ଅଛି, ମାନେ ଏମିତି କୁହନ୍ତୁ, ମୁଁ ଏକ୍ଜାମ୍ପଲ୍ ଗୋଟେ ଦେଉଛି, କୁହନ୍ତୁ ମୁଁ ଆହୁରି ବଡ଼ ଚାକିରି, ମାନେ ଆହୁରି ଯେତେବେଳେ ମୁଁ ଘରେ ବସ, ମାନେ ଯେତେବେଳେ ଚାକିରି ପଳେଇଲା, ଆପଣମାନେ କ'ଣ ଖରାପ, ମାନେ ମୋ ଚାକିରି ପଳେଇଲା, ଏସବୁ ଆଡ଼ୁ ସାଡ଼ୁ ଚିନ୍ତା କରୁଛନ୍ତି। ନାଇଁ, ସେସବୁ କେବେ ବି ନୁହଁ। ନାଇଁ, ଯାହା ହେଇଛି ବହୁତ ଭଲ ହେଇଛି। ଯଦି ଆଗକୁ ବୋଧେ ମୋତେ ଆହୁରି ବଡ଼ ଚାକିରି କରିବାର ଅଛି, ସେଥିପାଇଁ ଭଗବାନ ମୋତେ ଏଇଠି ମାନେ ଚାକିରିକି ସେଇଥିପାଇଁ ମାନେ ମୋ ଠାରୁ ନେଇ ମାନେ ଚାକିରିଟା ପଳେଇଲା, ମାନେ ବହୁତ ୟାଠାରୁ ବେଟର୍ ଚାକିରି କରିବାର ଅଛି, ୟାଠାରୁ ବହୁତ ଭଲ ଦରମା ପାଇବାର ଅଛି। ଘରେ ମୋ ମାନେ ପରିବାରକୁ ସମୟ ଦେଇଛି, ସମୟ ଦେଇପାରୁନଥିଲି, ସମୟ ଦେଇଛି। ଏମିତି 10ଟା ପଜିଟିଭ୍ ସେଣ୍ଟେନ୍ସ ଏଇଟା ବାହାର କରନ୍ତୁ, ଯେଉଁଟାକି ଆପଣମାନେ ବହୁତ କୃତଜ୍ଞ। ଏମିତି ବାହାର କରନ୍ତୁ, ଦେଖିବେ। ଏମିତି ପ୍ରତ୍ୟେକଟି ଜିନିଷ ପାଇଁ ଆମେ କୃତଜ୍ଞତା କରିବା ନିହାତି ଆବଶ୍ୟକ। ଯେତେବେଳେ ମାନେ ପଜିଟିଭ୍ ସେଣ୍ଟେନ୍ସ 10ଟା ଲେଖିବେ, ତା ତଳେ ଲେଖିବେ "Thank you, thank you, thank you." Daily ଆମର thank you କରିବା ଆଉ ଗ୍ରେଟଫୁଲ୍ କରିବା ନିହାତି ଆବଶ୍ୟକ। ଆଜି ଏଇଟା କରନ୍ତୁ, ମ୍ୟାଜିକ୍ ପ୍ରାକ୍ଟିସ୍ ଡେ 7ରେ ଆଜି ଏଇଟା କରନ୍ତୁ। ଆଜି ପାଇଁ ରହୁଛି, ଓମ୍ ଶାନ୍ତି।